ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମର ରାଜ୍ୟ ଓଡ଼ିଶାରେ 6097 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଥିକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3446 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 2651 ଜଣ ଚିହ୍ନଟ ହେଇଛନ୍। ଆଜି ସନ୍ଧ୍ୟାରେ ସାରା ରାଜ୍ୟରେ 8299 ଜଣ ସୁସ୍ଥ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 8,37,226। ଆକ୍ଟିଭ କେସ୍ ରହିଛେ 61,034। ସୁସ୍ଥ ହେଲେନ 7,72,972। ଆଉ ସରକାରୀ ହିସାବରେ 3162 ଜଣଙ୍କର ଜୀବନହାନି ଘଟିଛେ ଆମ ରାଜ୍ୟ ଓଡ଼ିଶାରେ। ଆସନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜି 107 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଆଉ ଖୁସିର କଥା ଏଇଟା ଯେ ଡିଆଇପିଆରଙ୍କ ସୂଚନା ହିସାବରେ 205 ଜଣ ସୁସ୍ଥ ବି ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 29,089। ସୁସ୍ଥ ହେଲେନ 27,774। ଆକ୍ଟିଭ କେସ୍ ରହିଛେ 1252। ଆଉ ସରକାରୀ ହିସାବରେ 63 ଜଣଙ୍କର ଜୀବନହାନି ଘଟିଛେ ବରଗଡ଼ ଜିଲ୍ଲାରେ। ଆସନ୍ ଜାନ୍ମା ଇହାଦେ ତାର ବ୍ଲକ ୱାଇଜ୍ ଡିଟେଲ୍ସ। ଆଜିର ପଦମପୁର ସବ୍ ଡିଭିଜନରୁ ମାତ୍ର 28 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି ବ୍ଲକ ମାନେ ଅଛି ଝାରବନ୍ଧ ବ୍ଲକରୁ 3 ଜଣ, ପାଇକମାଲ ବ୍ଲକରୁ 3 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସିରୁ 7 ଜଣ, ଗାଇସିଲେଟ ବ୍ଲକରୁ 2 ଜଣ, ବିଜେପୁର ବ୍ଲକରୁ 10 ଜଣ, ସୋହେଲା ବ୍ଲକରୁ 3 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରୁ ଆଜି 78 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବ୍ଲକ ମାନେ ଅଛେ ଭେଡ଼େନ ବ୍ଲକରୁ 11 ଜଣ, ଅତାବିରା ବ୍ଲକରୁ 31 ଜଣ, ଅମାବନା ବ୍ଲକରୁ 7 ଜଣ, ଭଟଲି ବ୍ଲକରୁ 4 ଜଣ, ବରପାଲି ବ୍ଲକରୁ 7 ଜଣ ଆଉ ବରଗଡ଼ ବ୍ଲକ ମ୍ୟୁନିସିପାଲିଟି ମିଶିକରି 18 ଜଣ ଚିହ୍ନଟ ହେଇଛନ୍। ଆଉ ଜଣେ ଅନ୍ୟ ଜିଲ୍ଲା, ଯିଏକି ବୌଦ୍ଧ ଜିଲ୍ଲାର, ସେ ଚିହ୍ନଟ ହେଇକରି ଆଜିର ବରଗଡ଼ ଜିଲ୍ଲାରେ 107 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଆସନ୍ ଜାନ୍ମା ଇହାଦେ ତାର ଗାଁ ୱାରି ଡିଟେଲ୍ସ। କାଇସେଲେଟ ବ୍ଲକରେ 2 ଜଣ ଚିହ୍ନଟ ହେଇଛନ୍, ଜଣେ ବ୍ରାହ୍ମଣମାଲରୁ ଆଉ ଜଣେ କୋଟାଭାଲ ଗାଁରୁ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍। ଗାଁ ମାନେ ହେଲା ବୈତପାଲିରୁ ଜଣେ, ଜଲଗଡ଼ରୁ ଜଣେ ଆଉ ବରତୁଣ୍ଡାରୁ ଜଣେ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍, ଜଣେ ସୁଖମଣିପୁରରୁ ଆଉ 2 ଜଣ ପଗାରପାଣିରୁ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍, 2 ଜଣ ସୋହେଲାରୁ ଆଉ ଜଣେ ବେହେରାପାଲିରୁ ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 4 ଜଣ ଚିହ୍ନଟ ହେଇଛନ୍, ଟେମନେରରୁ 2 ଜଣ, ଭିଞ୍ଜେତରା ଆଉ କୋହ୍ନେପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକରେ 7 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା କୁଡ଼ାସିଙ୍ଗା, ଦରଲିଗୁଡ଼ା, ବଗେଇଜୁରି, ଝାକରପାଲି, ଢୋଲବଣରୁ 2 ଜଣ ଆଉ ୱାର୍ଡ଼ ନମ୍ବର 2ରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକ ଆଉ ଏନ୍ଏସିରୁ 10 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବଡ଼ବାମେଲିରୁ 2 ଜଣ, ଜାରିଙ୍ଗ, କନପୁରୀ, ଗଣପାଲି, ତାଲପଦର, ଜାମପାଲି, ପଡ଼ା, ବିଜେପୁର ଆଉ ଫେର୍ ଥରେ ପଡ଼ା ଗାଁ ରହିଛି। ଭେଡ଼େନ ବ୍ଲକରେ 11 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଅଇଁଲାଖଟା, ଅମଲିପାଲିରୁ 2 ଜଣ, ବଡ଼ ପିପଲିପାଲି, ମହୁଲପାଲି, ମେହନା, ତାଲଗାଁ, ସାନ ପିପଲିପାଲି, ଭେଡ଼େନ, ପପଙ୍ଗା, କୁଟାପାଲି ଗାଁ ମାନେ ରହିଛି। ଅମାପନା ବ୍ଲକରେ 7 ଜଣ ଚିହ୍ନଟ ହେଇଛନ୍, ଯେତେ ଜାଗା ମାନେ ହଉଛି ବାଇଗପାଲିରୁ 2 ଜଣ, ହାତୀଖୁଜା, ଘୁଘରାପାଲିରୁ 2 ଜଣ, କପାସିରା ଆଉ ସତୀଧରା ଗାଁ ରହିଛି। ବରପାଲି ବ୍ଲକ ଆଉ ଏନ୍ଏସିରୁ 7 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବିଶିପାଲି, ହାଣ୍ଡିପୁଟା, ଦୌରାଖଣ୍ଡା, ଦଲପତପାଲି, ବୁରମୁଣ୍ଡାରୁ 2 ଜଣ ଆଉ ବରପାଲିରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 18 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ବୁଢ଼େଲପାଲିରୁ 2 ଜଣ, ପଣ୍ଡ୍ରିପଥର, ବରହାଗୁଡ଼ା, କରୁଆଁ, ପୋଡ଼ପାଲି, ୱାର୍ଡ଼ ନମ୍ବର 10, ୱାର୍ଡ଼ ନମ୍ବର 14, ward number 5, ward number 11, ward number 18, ward number 10ରୁ 3 ଜଣ, ୱାର୍ଡ଼ ନମ୍ବର 14, ୱାର୍ଡ଼ ନମ୍ବର 1, ward number 18 ଆଉ ୱାର୍ଡ଼ ନମ୍ବର 10 ରହିଛି। ଲିଷ୍ଟ ହିସାବେ ୱାର୍ଡ଼ ନମ୍ବର 10ରୁ ଟୋଟାଲ 5 ଜଣ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଆଉ ଏନ୍ଏସିରୁ 31 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ଖଏରପାଲି, ହିଲ୍ଲିପାଲିରୁ 5 ଜଣ, ସିଲଟ, ବାବେବୀରା, ଅମସ୍ତଲା, ପାହାଡ଼ ସିରଗିଡ଼ା, ରୂପାପଡ଼ାରୁ 2 ଜଣ, ଖଇପାଲି, କାଦବାହାଲ, ଅତାବିରାରୁ 7 ଜଣ, ବୁର୍ସିପାଲି, ଚକଲି ଫାର୍ମ, ମଇମାନଟିଗରା, ମନାପଡ଼ା, ନୂଆପଡ଼ା, ପାରସିଗଡ଼ାରୁ 5 ଜଣ ଚିହ୍ନଟ ହେଇଛନ୍। ସେ ପାରସିଗଡ଼ା ଗାଁନୁ ଟୋଟାଲ 6 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି 9 ମାସର ଗୋଟେ ଛୁଆଟି ବି ଅଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।